ହ୍ୟାଲୋ ଜାନୁ, କୋଉଠି ଅଛ? ପ୍ଲିଜ୍ ଟିକେ ଜଲ୍ଦି ଆସିବ, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, ସାଙ୍ଗେ ସାଙ୍ଗେ ଆସୁଛି।
ତୋର ବା ବ୍ୟାଙ୍କ ଯିବାର ଥିଲା, ସେଇଟା କେତେ ଇମ୍ପୋର୍ଟାଣ୍ଟ କାମ ଜାଣିଛୁ ନା ନାଇଁ?
ପ୍ରେମ କଲେ ସିନା ଜାଣିବୁ କୋଉଟା କେତେ ଇମ୍ପୋର୍ଟାଣ୍ଟ କାମ।
ହଁ।
ଆଜି ଯିବି, ମ୍ୟାରେଜ ଡେଟ୍ ଫିକ୍ସ କରିକି ଆସିବି।
ହଁ।
ଏ ଜାନୁର କିଛି ବି ଭରସା ନାହିଁ। ମୁଁ ନିଜେ ଯାଇ ସୌରଭକୁ ଦେଖା କରି କହିବି। ହେଲେ କ'ଣ କହିବି, କ'ଣ କହିବି? କାଲି ରାତି ସାରା ମୁଁ ତମ ବିଷୟରେ ଭାବିଛି।
ମୋ ବିଷୟରେ ଭାବିଛ? ସତରେ?
ଭାବିଲି ଫୋନ୍ କରିବି, ତାପରେ ଭାବିଲି ନା, ଯାଇକି ଦେଖା କରି କହିବି। ବାହାଘର ପୂର୍ବରୁ ମୁଁ ତମ ବିଷୟରେ ସବୁ କିଛି ଜାଣିବାକୁ ଚାହୁଁଛି। ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ପ୍ରମିସ୍, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ହେ, ମୁଁ ତମକୁ କହୁନି।
ଆଉ?
ମୋର ଯାହା ସହିତ ବାହାଘର ଠିକ୍ ହେଇଛି ତାକୁ କେମିତି ପଚାରିବି ତାର ରିହର୍ସାଲ କରୁଥିଲି।
ଓ, ସବୁ ଫାଇନାଲ ହେଇଯାଇଛି?
ହୁଁ, ବଟ୍ ମୁଁ ତା ବିଷୟରେ ସବୁ କିଛି ଜାଣିବାକୁ ଚାହୁଁଛି। ତମେ ମତେ ହେଲ୍ପ କରିବ?
ମୁଁ?
ପ୍ଲିଜ୍ ଜାନୁ, ପ୍ଲିଜ୍, ମୋ ପାଇଁ ଏତିକି ତ କରିପାରିବ ନା, ପ୍ଲିଜ୍?
ହଉ, ତା ନାଁ କ'ଣ?
ସୌରଭ।
ଏକ୍ସକ୍ୟୁଜ ମି, ମୋ ପଛପଟ ଜିପ୍ଟା ଖୋଲା ଅଛି କି? Excuse me.
Yes sister.
ଆପଣ ମାଇଣ୍ଡ କଲେ କି?
ନା, ଦୋଷ ଆପଣଙ୍କର ନୁହଁ, ଦୋଷ ଆପଣଙ୍କର ବାପା ମାଙ୍କର। ସେମାନେ ବୋଧେ ଠିକ୍ ଭାବରେ ଆପଣଙ୍କୁ ସଂସ୍କାର ଶିଖେଇ ନାହାନ୍ତି। ନାରୀର ଅନେକ ରୂପ, ମା, ଭଉଣୀ, ପ୍ରେମିକା ଆଉ ପତ୍ନୀ। ହେଲେ ଆପଣଙ୍କ ଭିତରେ ମୁଁ ସେସବୁ କିଛି ବି ଦେଖିପାରିଲିନି। Please try to change yourself, okay? Good luck.
କ'ଣ ହେଲା?
ଟୋକାଟାକୁ ଦେଖି ଭାବୁଥିଲି ଇମରାନ ହାସମି ବୋଲି, ହେଲେ ଦେଖିଲା ବେଳକୁ ଏମ୍ପିଆରଟା।
ହଁ। ଏମ୍ପିଆର?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମୋ ଇଜ୍ଜତ କା ଫାଲୁଦା ବନେଇଦେଲା। କି କ୍ଲାସ୍ ନେଲା ମୋର। ହୁଁ।
ଆରେ, ୟାଠୁ ତ ଭଲ ମଣିଷ ପୃଥିବୀରେ ନଥିବେ। ସୌରଭ ବହୁତ ଭଲ ବୋଲି କହିଦେଲେ ତାର ସ୍ଥିତି ସାଙ୍ଗେ ବାହାଘର ହେଇଯିବ। ନା, କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ହେଲା?
ଘରେ ସମସ୍ତେ ରାଜି?
ହଁ।
ନାଇଁ ମାନେ ଆଉ କିଛି କରିହବନି?
କାଇଁ, କ'ଣ ହେଲା?
ସବୁ କିଛି ଫାଇନାଲ?
ହଁ।
ନାଇଁ ମାନେ ଏମିତିଆ ପୁଅଟି ତମକୁ ମିଳିବ ବୋଲି ଭାବି ନଥିଲି।
କାହିଁକି?
ଏ ଝିଅ ପୁଅ ସମସ୍ତଙ୍କ ସହିତ ଏକା ଭଳିଆ ମିଶୁଛି।
ଆଚ୍ଛା।
Daily disco party.
ସତରେ?
ଆରେ, ସେ ପୁରା ଅଲ୍ଟ୍ରା ମଡର୍ଣ୍ଣ ପୁଅଟେ।
ମୁଁ ଯେମିତି ଖୋଜୁଥିଲି ଠିକ୍ ସେମିତି ପୁଅଟେ ସୌରଭ। ହଉ ଜାନୁ, ତମେ ଜାଣିନ ତମେ ମୋ ପାଇଁ କେତେ ବଡ଼ କାମ କରିଛ।
ସାବାସ୍ ଏମଟୁ, ତ ମାଷ୍ଟର ମାଇଣ୍ଡକୁ ମାନିବାକୁ ପଡ଼ିବ। ଆଜିଠୁ ସ୍ଥିତି ମୋର।